କଡ଼ାଇ ପନିର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତା ପାଇଁ ଗୋଟେ କଡ଼ାଇ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ କଡ଼େଇରେ ପ୍ରଥମେ କିଛି ଗୋଟା ଧନିଆ ନେଇଯିବା, କିଛି ଗୋଟା ଜିରା, କିଛି ଗୋଲମରିଚ ଆଉ 2ରୁ 3ଟି ଶୁଖିଲା ଲଙ୍କା ପକାଇ ତାକୁ ଭଲ ଭାବରେ ଭାଜିଦେବା। ଏଗୁଡ଼ା ଟିକେ ଭାଜି ହେଇଗଲା ପରେ ତାକୁ ପ୍ରଥମେ ଆମେ ଗ୍ରାଇଣ୍ଡରରେ ପକାଇ ଟିକେ ଦରଦରା ଗୁଣ୍ଡ କରିଦେବା। ଏବେ ଆମର କଡ଼ାଇ ମସଲା ପ୍ରସ୍ତୁତ ହେଇଗଲା। ତାପରେ ଗୋଟେ କଡ଼େଇରେ କିଛି ତେଲ ପକାଇବା ଆଉ ତା ଦେହରେ କିଛି କାଶ୍ମୀର ଲଙ୍କାଗୁଣ୍ଡ ପକାଇ ପନିର ଗୁଡ଼ାକ ସବୁ ଭଲ ଭାବରେ ଭାଜି ନେବା। ପନିର ସବୁ ଭଲରେ ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ନେକ୍ସଟ ପ୍ରୋସେସ୍, ଗୋଟେ କଡ଼େଇରେ କିଛି ତେଲ ପକାଇବା, ତା ଦେହରେ କିଛି କଟା ପିଆଜ ପକାଇଦେବା, କିଛି କଟା ଟମାଟୋ ପକାଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ତାପରେ ସେଇଥିରେ କିଛି ରସୁଣ କୋଲା ପକାଇଦେବା ଆଉ କିଛି ଅଦା ପକାଇଦେବା। ତାପରେ ସେଥିରେ କିଛି କାଜୁ ପକାଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଶେଷରେ ଏଇଥିରେ 2ରୁ 3ଟି ଲବଙ୍ଗ ଆଉ 2ରୁ 3ଟି ଗୁଜୁରାତି ପକାଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ନେକ୍ସଟ ପ୍ରୋସେସ୍ ପାଇଁ କଡ଼େଇରେ ପ୍ରଥମେ କିଛି ତେଲ ପକାଇବା ଆଉ ତେଲରେ ଆପଣ ପନିର ପାଇଁ କିଛି ଦେଖନ୍ତୁ ଏମିତି କ୍ୟୁବ୍ ସାଇଜ୍ ପିଆଜ ପକାଇବେ, ତାକୁ ଟିକେ ଭଲସେ ଭାଜିଦେବେ ଆଉ ସେଥିରେ କିଛି କ୍ୟାପ୍ସିକମ୍ ପକାଇଦେବେ, ତାକୁ ବି ଭଲସେ ଭାଜିଦେବେ। ଯେମିତି ଏଗୁଡ଼ା ବେଶୀ ଭାଜି ହେବନି, ଟିକେ କ୍ରିସ୍ପି କ୍ରିସ୍ପି ରହୁଥିବ। ତ ଦେଖନ୍ତୁ, ଏ ଠିକ୍ଠାକ୍ ଭାଜି ହେଇଗଲାଣି। ଏବେ ତାକୁ ସବୁ ବାହାର କରିଦେବା। ବର୍ତ୍ତମାନ ଆମେ ଯେଉଁ ମସଲା ତିଆରି କରିଥିଲେ, ଟମାଟୋ, ପିଆଜ, କାଜୁ, ରସୁଣ, ଅଦା, ଯଦି ଯେଉଁ ମସଲା ତିଆରି କରିଥିଲେ ତାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ବାଟଣଟା ଏମିତି ହେଇଥିବା ଦରକାର। ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଦେଖନ୍ତୁ, ଏମିତି ହେଇଥିବା ନିହାତି ଦରକାର। ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କଡ଼ାଇ ପନିର ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ କଡ଼େଇରେ କିଛି ତେଲ ନେଇଯିବା, ତା ଦେହରେ ଜିରା ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଫୁଟାଇ ଦେବା। ଶୁଖିଲା ଲଙ୍କା ଫୁଟି ସାରିଲା ପରେ ଏଥିରେ ଆପଣ ଯେଉଁ ବାଟଣ ପ୍ରସ୍ତୁତ କରିଥିବେ ତାକୁ ପକାଇଦେବା। ଗ୍ରେଭି ଟିକେ ଭଲସେ ଫୁଟିଗଲା ପରେ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ଏଥିରେ ଚାହିଁଲେ ଆପଣ 2ଟା କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଗ୍ରେଭି ଫୁଟିଗଲା ପରେ ଏଥିରେ ଆପଣ ଯେଉଁ ପନିର ରଖିଥିବେ ଭାଜିକି ସେଇଟା ପକାଇଦେବେ ଆଉ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିବେ ସେଗୁଡ଼ା ପକାଇ ଭଲ ଭାବରେ ଗୋଳେଇ ଦେବା। ଟିକେ ଫୁଟିଗଲା ପରେ ତା ଉପରେ ଆପଣ ପନିର ମସଲା ଆଉ ଯେଉଁ କଡ଼ାଇ ମସଲା ପ୍ରସ୍ତୁତ କରିଥିବେ ସେଇଟା ବି ପକାଇଦେବେ। ପକାଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବେ। ଆଉ ଶେଷରେ ଆପଣ ଏଥିରେ କିଛି କସ୍ତୁରୀ ମେଥି, ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବେ ଆଉ ରେଡ଼ି ହେଇଗଲା ଆମର କଡ଼ାଇ ପନିର। ଆପଣ ଏହାକୁ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା।